ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଏଇ ନ୍ୟୁଜ୍ ଉପରେ। ଓଡ଼ିଆ ଫିଲ୍ମ କର୍ମର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ଅପକମିଂ ଫିଲ୍ମ ରାବଣ ପାଇଁ ଅଭିନେତ୍ରୀ ଖୋଜା ଚାଲିଛି। ଚଳିତ ବର୍ଷ ଦଶହରାରେ ରିଲିଜ ହେବାକୁ ଥିବା ଫିଲ୍ମ ରାବଣରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ପାଇବେ ଦର୍ଶକ। ତେବେ ବର୍ତ୍ତମାନ ଅନୁଭବଙ୍କ ହିରୋଇନ କିଏ ହେବେ, ସେ ନେଇ ଏକ ଅଡିସନ ଆରମ୍ଭ ହୋଇଛି, ଆଉ ଯେଉଁଥିରେ ଲେଖା ହୋଇଛି, "ଆପଣ ହେବେ କି ରାବଣର ନିଶା?" ବିଶ୍ୱ କ୍ୟାନ୍ସର ଦିବସରେ ଲୋକଙ୍କୁ ସଚେତନ କରାଇଲେ ବରିଷ୍ଠ ଓଡ଼ିଆ ଅଭିନେତା ସାତ୍ୱିକ ମିଶ୍ର। ଦୀର୍ଘ 3 ବର୍ଷ ହେବ ସେ ମୁଖ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କର ମୁହଁର ଅସ୍ତ୍ରୋପଚାର ହୋଇଛି। ବର୍ତ୍ତମାନ ସେହି ରୋଗ ସହ ଲଢ଼େଇ ଜାରି ରଖିଥିବା ବେଳେ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି ଲୋକଙ୍କୁ ସଚେତନ କରି କହିଛନ୍ତି, କ୍ୟାନ୍ସରକୁ ଡରନ୍ତୁ ନାହିଁ, ଲଢ଼େଇ ଜାରି ରଖନ୍ତୁ, ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଆନ୍ତୁ ଏବଂ କ୍ୟାନ୍ସରକୁ ଆମେ ହରାଇ ପାରିବା ଏବଂ କ୍ୟାନ୍ସର ମୁକ୍ତ ବହୁତ ଜଲ୍ଦି ହୋଇପାରିବା ନେଇ ସେ କହିଛନ୍ତି। ବିବାହ କରିବାକୁ ଯାଉଛନ୍ତି ଗ୍ଲୋବାଲ ଷ୍ଟାର ତଥା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଭାଇ ସିଦ୍ଧାର୍ଥ ଚୋପ୍ରା। ଏଥିରେ ଯୋଗଦାନ ଦେବାକୁ ଭଉଣୀ ପ୍ରିୟଙ୍କା ଚୋପ୍ରା ଭାରତ ଆସି ପହଞ୍ଚିଛନ୍ତି। ତେବେ ସିଦ୍ଧାର୍ଥ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ନୀଲମ ଉପାଧ୍ୟାୟଙ୍କ ସହ ବିବାହ କରିବାକୁ ଯାଉଛନ୍ତି। ଦୁହିଁଙ୍କ ନିର୍ବନ୍ଧ 2 ଏପ୍ରିଲ 2024ରେ ମୁମ୍ବାଇରେ ହୋଇସାରିଥିବା ବେଳେ ଏବେ ବିବାହ ପାଇଁ ଚାଲିଛି ଧୁମଧାମ ଆୟୋଜନ। ବଲିଉଡ ଗାୟକ ସୋନୁ ନିଗମ ନିଜ ସ୍ୱର ପାଇଁ ଚାରିଆଡ଼େ ଖୁବ୍ ପରିଚିତ। କିନ୍ତୁ ସୋନୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବିଗିଡ଼ି ଯାଇଥିବା ସୂଚନା ମିଳିଛି। ଏକ ଲାଇଭ୍ କନସର୍ଟରେ ଗୀତ ଗାଇବା ବେଳେ ତାଙ୍କୁ ଅସହ୍ୟ ଯନ୍ତ୍ରଣା ଅନୁଭବ ହୋଇଥିଲା, ଆଉ ଯନ୍ତ୍ରଣା ସହି ନପାରି ସେ ଚିତ୍କାର ମଧ୍ୟ କରିଥିଲେ, ଯାହାର ଏକ ଭିଡିଓ ଏବେ ଅପଲୋଡ ହୋଇଛି ସୋସିଆଲ ମିଡିଆରେ। ଗତକାଲି ନେଟଫ୍ଲିକ୍ସ ମୁମ୍ବାଇରେ ତାର ସମସ୍ତ ପ୍ରୋଜେକ୍ଟ ରିଲିଜକୁ ନେଇ ଘୋଷଣା କରିଥିଲା, ଯେଉଁଥିରେ ଆର୍ୟନଙ୍କ ୱେବ୍ ସିରିଜ ମଧ୍ୟ ଘୋଷଣା କରାଯାଇଛି। ବର୍ତ୍ତମାନ ଏହି ସିରିଜର ଅଫିସିଆଲି ଟାଇଟଲ ଘୋଷଣା ହୋଇଛି, ଆଉ ଯାହାର ନାଁ ହେଉଛି ଦ ବ୍ୟାଡ୍ସ ଅଫ୍ ବଲିଉଡ। ଏଥିରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଏସ୍ଆରକେଙ୍କୁ ନିଜ ଇସାରାରେ ନଚାଇଛନ୍ତି। ତେବେ ଆର୍ୟନ ଏବଂ ଏସ୍ଆରକେଙ୍କ ଡେବ୍ୟୁ ଏଥିରେ ଦେଖିବାକୁ ପାଇବେ ଦର୍ଶକ। ଏହାର ଡିରେକ୍ଟର ଖୋଦ୍ ଆର୍ୟନ ଖାନ ଅଟନ୍ତି। ତେବେ ଏଇଭଳି କିଛି ଚଟପଟା ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।